ଜଲ୍ଦି ଜଲ୍ଦି ସାର୍। ହଁ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦଶରଥ। ମୁଁ ଏବେ ବାହାରିଲି ବାରିପଦା ଡାଏଟକୁ। ସେଠି ଆମର 3 ଦିନ CRC induction training ଅଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ମୋ ସାଙ୍ଗରେ ଅଛନ୍ତି ରଥିପୁର CRCC Gama sir ଏବଂ ବଡ଼ଖଲାଡ଼ି CRCC Abhiram sir. ଆଜିର ଟ୍ରେନିଂରେ କ'ଣ ସବୁ ହେଲା, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଦେଖିବା।
I myself, Peculiar Pagnath Soren, Poraria Cluster, Kapturda Block.
Hello, ମୁଁ ଆପଣମାନଙ୍କ ଗହଣରେ ଉପସ୍ଥିତ anchor Rushika Shri Abhiram Tudu from Kaptuga Block, Barkhaladi Cluster. Thank you.
ଠିକ ଅଛି, ଇଣ୍ଟ୍ରୋଡକ୍ସନଟା ଭଲ ଲାଗିଲା ନାଇଁ? ସମସ୍ତେ ଟିକେ ସକାଳୁ ସକାଳୁ ଟିକେ ହେଲ୍ପିଂ କଣ୍ଡିସନ ଟିକେ ଆଣିବା ପାଇଁ ଟିକେ ଆକ୍ଟିଭ ଲଗେଇଲେ ଆମକୁ ଭଲ ଲାଗିବ ଯେ ଆମ
ଏଇଠି ପୁରେଇବା, କିନ୍ତୁ ଯୋଉ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣଙ୍କର କୋଅର୍ଡିନେସନ ଏଠିକି ପହଞ୍ଚିବ। କିନ୍ତୁ ଯୋଉମାନେ ଯୋଉ ଟଚ୍ କରିବା, ୱାନ୍ସ ଜଣେ ଟଚ୍ କରିବା, କଣ୍ଟିନ୍ୟୁସଲି ଜଣେ ଦୁଇଥର ଟଚ୍ କରିବା ନାହିଁ। ଆପଣ ହାତ ୟୁଜ୍ କରିପାରନ୍ତି, ଗୋଡ଼ ୟୁଜ୍ କରିପାରନ୍ତି, ମୁଣ୍ଡ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କରନ୍ତୁ। ହଁ, ତେଣୁ ଥରେ ୟୁଜ୍ କରିବି ଯଦି ମୁଁ ଆଉ ୟୁଜ୍ କରିବି ନାହିଁ, ଦେନ୍ ଆପଣଙ୍କ ଗ୍ରୁପର ଏନି ମେମ୍ବର ତାକୁ ୟୁଜ୍ କରିପାରିବେ, ଏନି ମେମ୍ବର ଆପଣ। ତେଣୁ ଜଣେ ଯଦି ଓକେ, ପୁରା। ଆମର ଫାଉଣ୍ଡେସନ ଷ୍ଟେଜ୍ ପାଇଁ ଗୋଟେ ଅଲଗା କରିକୁଲମ୍, ସ୍କୁଲ ଏଜୁକେସନ ପାଇଁ କ୍ଲାସ୍ 4ରୁ 12 ପର୍ଯ୍ୟନ୍ତ ତା ପାଇଁ ଗୋଟେ ଅଲଗା କରିକୁଲମ୍। ତେଣୁ ତା ଉପରେ ମଧ୍ୟ ଆମେ ଟିଚରକୁ ଓରିଏଣ୍ଟ କରାଇବା। ତେଣୁ ଟିଚରଙ୍କର କାପାସିଟି ବିଲ୍ଡିଂ କରାଇବା ପାଇଁ ହେଲେ ଆମ CRC, ଏଜ CRC ମୋର ନିଜ କାପାସିଟି ବିଲ୍ଡିଂ ହେବା ଦରକାର, କାରଣ ମୁଁ ଜାଣିଲେ ସେମାନଙ୍କୁ କିଛି ହେଲ୍ପ କରିପାରିବି। ତେଣୁ ଆପଣମାନଙ୍କର କାପାସିଟି ବିଲ୍ଡିଂ ହେବା ସେଇ ଦିଗରେ ହେବା ଦରକାର। ଆପଣମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବିଷୟରେ ବହୁତ ଆଲୋଚନା ହେଲାନି, ତଥାପି ଟିକେ ଆଉ ଥରେ ଟିକେ ରିଭିଜନ ପାଇଁ ଏଠି ବି ଅଛି ସେ ସେସନ୍। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଉପରେ ଆପଣମାନେ ହେଲାଣି, 22ରୁ ହେଲାଣି ତାର, କିନ୍ତୁ ସେଗୁଡ଼ାକ ଏପର୍ଯ୍ୟନ୍ତ ହୁଏତ ଫିଲ୍ଡ ଲେଭେଲରେ ପହଞ୍ଚି ପାରି ନାହିଁ। ତାକୁ ବି ଟିକେ ଆମେ ଜାଣିବା ଦରକାର। ଜଷ୍ଟ ଟିକେ ଖାଲି ବାର୍ଡସ୍ I view ଟିକେ ଅଛି ସେସନରେ।
ଏଇଠି ଗୋଟେ ପକା, ଏଇଠି ଦିଅ, ଏଇଠି ଅଠା ଦିଅ।
ଦକ୍ଷତା ଯୋଉଟା ଆମର, କୋଉଟା ଶକ୍ତି ଏବଂ ସାମର୍ଥ୍ୟ ଯୋଉଟା ଆମ ଦକ୍ଷତା, ସେଟା ହେଉଛି ଷ୍ଟ୍ରେନ୍ଥ। ୱିକନେସଟା ହେଉଛି ଯେଉଁ କ୍ଷେତ୍ର ଉନ୍ନତି ଆବଶ୍ୟକ, ହଁ ନା ନା, ଯାହାର ଆବଶ୍ୟକ ଅଛି ସେଇଟା ମୋର ୱିକନେସ୍। ତାକୁ ଜାଣି ସାରିଛୁ, ଆଲୋଚନା କରୁଛୁ, ହେଲା। ତାପରେ ସୁଯୋଗ, ବାହ୍ୟ ସୁବିଧାଜନକ ପରିସ୍ଥିତି, କ'ଣ ମୁଁ ପାଉଛି, କ'ଣ ସୁବିଧା ସୁଯୋଗ ମୋତେ, କ'ଣ ଅପରଚ୍ୟୁନିଟି ବାହାରୁ ମିଳିବ ଯୋଉଟାକି ସେଇ କାମଟା ହେଇପାରିବ। ତାପରେ ହେଉଛି ଆଶଙ୍କା, ଥ୍ରେଟ୍, ଯୋଉଟା ବାହ୍ୟ ସମସ୍ୟା ବା ବାଧା ବା ବିପଦର ସମ୍ଭାବନା ଏବଂ ଚ୍ୟାଲେଞ୍ଜ। ସବୁବେଳେ ଗୋଟେ ଆପଣ ଯେତେବେଳେ ଆଉ ଟିକେ ଠିକ ଅଛି ନା? ଆଉ ଟିକେ ଟିଚର ଆସୁଛି।
ଶ୍ରେଣୀ ପର୍ଯ୍ୟବେକ୍ଷଣ।
CRCC।
Thank you, madam.
Strong in agriculture. My science is ex-CRCC and teacher. Clear objective. Good communication skill. ପିଲାମାନଙ୍କର ଜ୍ଞାନ ଆହରଣ କ୍ଷମତା ରହିଛି। ପିଲାମାନଙ୍କୁ ସକ୍ରିୟ କରିବାର ଅଛି। All HM and teacher cooperative, ବହୁତ experience team and academically
sir.
And pedagogically Strong and
sir.